ଶ୍ରୀଯୁକ୍ତ ପ୍ରସନ୍ନ ପାଟ୍ଟଶାଣୀ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପାଟ୍ଟଶାଣୀ, ନିଶ୍ଚିତ ଭାବରେ ଆପଣ ବହୁତ ବ୍ୟସ୍ତତା ଭିତରେ ଅଛନ୍ତି, କିନ୍ତୁ ଗୋଟିଏ କ୍ୱିକ୍ କମେଣ୍ଟ ଆମେ ଆପଣଙ୍କ ଠାରୁ ଚାହିଁବୁ ଯେ ଗତକାଲି ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ପରେ ଆପଣ ଗଣମାଧ୍ୟମ ସମ୍ମୁଖରେ ଯେଉଁ ମନ୍ତବ୍ୟ ରଖିଥିଲେ ଯେ ଦଳରୁ ବହିଷ୍କୃତ ହୋଇଥିବା ନେତାମାନେ, ସସ୍ପେଣ୍ଡ ହୋଇଥିବା ନେତାମାନଙ୍କୁ ପୁଣି ଥରେ ଦଳ ଭିତରକୁ ଫେରାଇ ଆଣିବା ପାଇଁ ଆପଣ ମତ ରଖିଥିଲେ। ଶ୍ରୀଯୁକ୍ତ ପାଟ୍ଟଶାଣୀ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ କେଉଁ ପରିପ୍ରେକ୍ଷୀରେ ଆପଣ ଏ ମନ୍ତବ୍ୟ ରଖିଥିଲେ? ଆପଣଙ୍କ ଭଳି ବର୍ଷିଆନ ନେତା, ବିଜୁ ଜନତା ଦଳର ସବୁଠାରୁ ପରିପକ୍ୱ ନେତା ଏଭଳି ମନ୍ତବ୍ୟ କେଉଁ ପରିପ୍ରେକ୍ଷୀରେ ରଖିଲେ? ଏଇଠି ପ୍ରଶ୍ନ ଉଠୁଛି ଶ୍ରୀଯୁକ୍ତ ପାଟ୍ଟଶାଣୀ ଯେ ବିଜୁ ଜନତା ଦଳର ସୁପ୍ରିମୋ ଏହି ନେତାମାନଙ୍କୁ ଭିନ୍ନ ଭିନ୍ନ କାରଣରୁ ବହିଷ୍କୃତ କରିଛନ୍ତି ବା ସସ୍ପେଣ୍ଡ କରିଛନ୍ତି, ତ କେଉଁ ପରିସ୍ଥିତିରେ ଆପଣ ଏ ମନ୍ତବ୍ୟ ଦେଲେ, ମତ ରଖିଲେ? ନିଶ୍ଚିତ ଭାବରେ ଓଡ଼ିଶାର ଲୋକ ଜାଣିବା ପାଇଁ ଚାହିଁବେ। ଶ୍ରୀଯୁକ୍ତ ପ୍ରସନ୍ନ ପାଟ୍ଟଶାଣୀ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଗତକାଲିର ବୈଠକ ପରେ ଆପଣ କେଉଁ ପରିସ୍ଥିତିରେ ଏ ମନ୍ତବ୍ୟ ରଖିଥିଲେ? ଯେଉଁ ନେତାମାନଙ୍କ ବିରୁଦ୍ଧରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ସେଇ ନେତାମାନଙ୍କୁ ଦଳ ଭିତରକୁ ଫେରାଇ ଆଣିବା ପାଇଁ କେଉଁ ପରିସ୍ଥିତିରେ ବାବା ପ୍ରସନ୍ନ ପାଟ୍ଟଶାଣୀ ଚାହିଁଲେ? ଶ୍ରୀଯୁକ୍ତ ପାଟ୍ଟଶାଣୀ, ଆପଣଙ୍କର ପ୍ରତିକ୍ରିୟା ଚାହିଁବୁ।
ମୁଁ ତ ମୂଳରୁ କହି ଆସିଛି, କିନ୍ତୁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଯାହା ଚାହିଁବେ ତାଙ୍କ କଥାକୁ ସମ୍ମାନ ଦେଇକରି ଆମେ ସବୁ ଛାଡ଼ି ଦେଇଛୁ ତାଙ୍କ ଉପରେ। ତେଣୁ ଆମେ
ତ ଆପଣଙ୍କର ବ୍ୟକ୍ତିଗତ ମତ କ'ଣ ଶ୍ରୀଯୁକ୍ତ ପାଟ୍ଟଶାଣୀ, ଯେ ପ୍ରକୃତରେ ଶ୍ରୀଯୁକ୍ତ ରଘୁନାଥ ମହାନ୍ତି, ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ, ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ ଏମାନେ ସମସ୍ତେ ଦଳକୁ ଫେରି ଆସିଥିଲେ, ଫେରି ଆସିଲେ ପାର୍ଟି ସମୃଦ୍ଧ ହେବ କି?
ମୋର
ବିଜୁ ଜନତା ଦଳ ସମୃଦ୍ଧ ହେବ କି?
ନିଶ୍ଚିତ। କାହିଁକି ନବୀନ ବାବୁ ଚାହୁଁଛନ୍ତି ଯେତେବେଳେ ଓଡ଼ିଶାର ସମୃଦ୍ଧିକୁ ସମ୍ପ୍ରସାରିତ କରିବା ପାଇଁ ସମଗ୍ର ବିଶ୍ୱବ୍ୟାପୀ ତାଙ୍କର କାର୍ଯ୍ୟକ୍ରମମାନ ଆରମ୍ଭ କରିଦେଇଛନ୍ତି, ସେଇ କାର୍ଯ୍ୟକ୍ରମରେ ମୂଳରୁ ଜଡ଼ିତ ଥିବା ଏ ବନ୍ଧୁମାନେ ତେଣୁ ଯେଉଁ ତ୍ୟାଗ କରିଥିଲେ ତାକୁ ଗୋଟେ ଇସ୍ୟୁ କରି ତାଙ୍କୁ ଯେଉଁମାନେ ବିଦାୟ ଦେଲେ, ମୁଁ ସେ ରାଜନୀତି ଭିତରକୁ ଯାଉନାହିଁ। କିନ୍ତୁ ନବୀନ ପଟ୍ଟନାୟକ ଅନରାଜନୈତିକ ନେତା ନୁହନ୍ତି, ସେ ସମସ୍ତଙ୍କୁ ଭଲ ପାଆନ୍ତି, ସମ୍ମାନ ବି କରନ୍ତି। ତେଣୁ ରାଜନୀତି
କିନ୍ତୁ ଶ୍ରୀଯୁକ୍ତ ପାଟ୍ଟଶାଣୀ, ଏମାନଙ୍କ ବିରୁଦ୍ଧରେ ଯେଉଁ ସଙ୍ଗୀନ ଅଭିଯୋଗ ଅଛି, ତ ସେ ଅଭିଯୋଗ ସମ୍ପର୍କରେ ଆପଣ କ'ଣ କହିବେ? ଆପଣଙ୍କର ଶ୍ରୀଯୁକ୍ତ
ରାଜନୀତି କଲେ ଏମିତି ଅଭିଯୋଗମାନ ଆସିଥାଏ। ଯେପର୍ଯ୍ୟନ୍ତ ତାହା ପ୍ରମାଣ ସିଦ୍ଧ ନ ହେଇଛି ସେ ଅଭିଯୋଗ ଗୁଡ଼ାକ ମୁଁ ଗ୍ରହଣ କରିପାରୁନାହିଁ ବ୍ୟକ୍ତିଗତ ଭାବରେ। ତାଙ୍କ ବିରୁଦ୍ଧରେ ଯଦି ମ୍ୟାଟର ଅଫ୍ ସବଜୁଡ଼ିସ୍ ଅଛି, ଅପେକ୍ଷା କରିବାକୁ ପଡ଼ିବ। ଆମେ କୋର୍ଟକୁ ମାନ୍ୟତା ଦେଉଛୁ, ସମ୍ମାନ କରୁଛୁ। ଯଦି ସେଥିରେ ସେ ସିଦ୍ଧ ହେଇଯିବେ, ସ୍ୱାଭାବିକ ଭାବରେ ଦଳର ସୁପ୍ରିମକୁ ଆମେ ଅନୁରୋଧ କରିବା ତାଙ୍କୁ ଗ୍ରହଣ କରିବେ।
ଶ୍ରୀଯୁକ୍ତ ପାଟ୍ଟଶାଣୀ, ମୁଁ ନିର୍ଦ୍ଦିଷ୍ଟ ଭାବରେ ଜାଣିବା ପାଇଁ ଚାହିଁବି, ଧର ନିଆଯାଉ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ ଯିଏ ପାର୍ଟି ସୁପ୍ରିମୋଙ୍କ ବିରୁଦ୍ଧରେ କିଛି ମନ୍ତବ୍ୟ ରଖିଥିଲେ, ଯାହାକୁ ନେଇ ଖବରକାଗଜରେ ପ୍ରକାଶିତ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଦଳ ତାଙ୍କୁ ବହିଷ୍କୃତ କରିଛି, ଆପଣ କହିବେ କି ପ୍ରଫୁଲ୍ଲ ଘଡ଼େଇ ଦଳକୁ ଫେରି ଆସନ୍ତୁ?
ମୁଁ କହିବାକୁ କିଏ ସେ? ଦଳ ତାଙ୍କୁ ବହିଷ୍କାର କରିଥିବା ସତ୍ୟ ଅଟେ। ସେ ତ ଏପର୍ଯ୍ୟନ୍ତ ସେ ତ ଦଳ ବିରୁଦ୍ଧରେ କି ନେତା ବିରୁଦ୍ଧରେ ଆଉ ପଦେ କହିନାହାନ୍ତି।
କିନ୍ତୁ ଆପଣ କହୁଛନ୍ତି ଏମାନଙ୍କୁ ନେଲେ ଦଳ ସମୃଦ୍ଧ ହେବ।
ତେଣୁ ସେଟା ନେତା ବିଚାର କରିବେ। ମୁଁ ବ୍ୟକ୍ତିଗତ ଭାବରେ କେମିତି କରିବି ଏଗୁଡ଼ାକ କହିବି କେମିତିକା? ମୁଁ ଦଳର ଗୋଟିଏ ସକ୍ରିୟ କର୍ମୀଟିଏ, ଦଳ ପାଇଁ ମୁଁ କାର୍ଯ୍ୟ କରିବି, ଆଉ ମୋ ନେତା ଯାହା କହିବେ ତାକୁ ମାନ୍ୟତା ଦେବା ମୋର ଧର୍ମ।
ଓକେ,
ତେଣୁ ସେ ଦୃଷ୍ଟିକୋଣରୁ
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପାଟ୍ଟଶାଣୀ, ମୋର ମତ ରହିବ, ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ପ୍ରକୃତରେ ଏଇ ନେତାମାନଙ୍କୁ ବିଭିନ୍ନ କାରଣ ଯୋଗୁଁ ଦଳ ସସ୍ପେଣ୍ଡ କରିଛି ବା ବହିଷ୍କାର କରିଛି। ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀଙ୍କ ନାଁରେ ଚିଟଫଣ୍ଡ ସ୍କାମର ଯେଉଁ ଅଭିଯୋଗ ଆସିଥିଲା, ସିବିଆଇ ତାଙ୍କୁ ଯେଭଳି ତଦନ୍ତ ପରିସରଭୁକ୍ତ କରିଥିଲା ଏବଂ ପରବର୍ତ୍ତୀ ସମୟରେ ସେ ଜେଲ୍ ଯାଇଥିଲେ, ତ ଶ୍ରୀଯୁକ୍ତ ପାଟ୍ଟଶାଣୀ କହିବେ କି ପ୍ରଭାତ ତ୍ରିପାଠୀକୁ ତୁରନ୍ତ ଦଳ ଭିତରକୁ ଫେରାଇ ଆଣିବା ଦରକାର, ତାଙ୍କ ଉପରେ ଥିବା ସସ୍ପେନ୍ସନକୁ ଉଠାଇ ଦିଆଯିବା ଦରକାର?
ମୁଁ ଯେତେବେଳେ ଗୋଟିଏ କଥା କହିଦେଇଛି ତାକୁ ଆଉ ରିପିଟ୍ କରିବାକୁ ଚାହୁଁନାହିଁ। It is the matter of sub judice. ତେଣୁ ଯେତେବେଳେ କୋର୍ଟର ବିଚାରାଧୀନ ଅଛି, ଏ ବିଷୟରେ ମୋର ମନ୍ତବ୍ୟ ମୁଁ ସ୍ଥଗିତ ରଖୁଛି। ଦଳର ସୁପ୍ରିମ ଯାହା କହିବେ ତାକୁ ଆମେ ମାନ୍ୟତା ଦେବା ଆମର ଧର୍ମ। ତେଣୁ ଏ ଦୃଷ୍ଟିରୁ ମୁଁ ଆଉ କଣ୍ଟ୍ରୋଭର୍ସି ଭିତରକୁ ଯିବାକୁ ଚାହୁଁନାହିଁ।
କିନ୍ତୁ ବିଜୁ ଜନତା ଦଳକୁ ସମୃଦ୍ଧ କରିବା ପାଇଁ ବାଟ କ'ଣ ଶ୍ରୀଯୁକ୍ତ ପ୍ରସନ୍ନ ପାଟ୍ଟଶାଣୀ?
ଆଜ୍ଞା କୋଉଟା?
ବିଜୁ ଜନତା ଦଳକୁ ସମୃଦ୍ଧ କରିବାକୁ ହେଲେ ଏଇ ନେତାମାନଙ୍କର ଆବଶ୍ୟକତାକୁ ଆପଣ ଷ୍ଟ୍ରଙ୍ଗଲି ଫିଲ୍ କରୁଛନ୍ତି କି?
ହଁ, ଦଳ ପାଇଁ ସମସ୍ତଙ୍କର ଆବଶ୍ୟକତା ରହିଛି, ଦଳ ପାଇଁ ତମର ମଧ୍ୟ ଆବଶ୍ୟକତା ରହିଛି। ତେଣୁ କାହାର ନାହିଁ ଆବଶ୍ୟକତା? ତେଣୁ ଗୋଟାଏ ଦୃଷ୍ଟିରୁ ଯିଏ ଦଳର ନେତା ସିଏ ଯାହା କହିବେ ତାକୁ ସିନା ଆମେ ମାନ୍ୟତା ଦେବା, ଯାହାଫଳରେ ଦଳ ରହିବ। ସେଇଥିପାଇଁ ଆମ ଦଳ ଏକ ଆଞ୍ଚଳିକ ଦଳ ଭାବରେ ଭାରତ ବର୍ଷରେ ପ୍ରତିଷ୍ଠା ଲାଭ କରିଛି। ନବୀନ ପଟ୍ଟନାୟକର ନିଷ୍କଳଙ୍କ ଚରିତ୍ର ଏବଂ ଜନମାନସରେ ତାଙ୍କର ଭାବମୂର୍ତ୍ତି ଏଭଳି ଭାବରେ ସ୍ଥାନ ପାଇଛି, ଲୋକେ ଭଲ ପାଉଛନ୍ତି। ତାକୁ ଏମିତି କାଦୁଅ ଛିଟା ଫିଙ୍ଗିକିରି କେହି କଳଙ୍କିତ କରିପାରିବେ ନାହିଁ। ଆଉ ବେଶୀ କହିବାର ନାହିଁ, ସମୟ ହେଇଗଲା।
କିନ୍ତୁ ସେ ତ
ତୁମକୁ ଧନ୍ୟବାଦ ଦେଇ ନମସ୍କାର ଯାଉଛି।
ମୁଁ ଟିକେ ସାରଥୀ ବାବାଙ୍କ ଉପରେ ପଚାରିବାକୁ ଚାହୁଁଥିଲି,
ସାରଥୀ ବାବାଙ୍କର ସହିତ ମୁଁ ନଥିଲି କି ନାହିଁ, କେବେ ଯାଇନି ସେ ଆଶ୍ରମକୁ କି ଜାଣିନି, କାହିଁ କହିବି? ସେଟା କୋର୍ଟ ବିଚାରାଧୀନ, କୋର୍ଟ ଯେଉଁ ରାୟ ଦେବ ତାକୁ ମାନ୍ୟତା ଦେବି। ନମସ୍କାର।
ଏ ବାବାମାନଙ୍କ ଉପରେ ଯୋଉ ଆକ୍ରମଣ ହଉଛି ଆପଣ ତାକୁ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ପାଟଶାଣୀ?
ରାୟ ଦେବ ତାକୁ, ରାୟ ଦେବ ତାକୁ ମାନ୍ୟତା ଦେବା। ଆଉ ଆମେ ତାଙ୍କ ଭକ୍ତମାନଙ୍କ ପ୍ରାଣ କାହିଁକି ଆଘାତ ଦେବା ବରାବର?
ତ ବାବାମାନଙ୍କ ଉପରେ ଆପଣ ଭାବୁଛନ୍ତି କି ଅଯଥାରେ ଆକ୍ରମଣ ହଉଛି ବୋଲି?
ଆଉ ଆମେ ତାଙ୍କ ଭକ୍ତମାନଙ୍କ ପ୍ରାଣ କାହିଁକି ଆଘାତ ଦେବା ବରାବର?
କିନ୍ତୁ ବାବା ମୁଁ ଗୋଟିଏ ମିନିଟ୍ ନେବା ପାଇଁ ଚାହିଁବି। ଆପଣଙ୍କ ଯୋଉ ଡ୍ରେସ୍ ପିନ୍ଧିଛନ୍ତି, ଯେହେତୁ ଆପଣ ବାବା ବେଶରେ ଏମପି, ଆପଣ ଭାବୁଛନ୍ତି କି ଆପଣ ମଧ୍ୟ?
ସେ କଥା କହିବା ପାଇଁ ସମୟ ନାହିଁ। ଫ୍ରଣ୍ଟ ଟୁ ଫ୍ରଣ୍ଟ ବସିଲେ ଯୁକ୍ତିତର୍କ କଲେ ତୁମେ ମୋତେ ହରାଇ ପାରିବନି, ମୁଁ ତୁମକୁ ଜିତିଯିବି। ରହିଲି, ନମସ୍କାର।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ପାଟଶାଣୀ। ଯାହା ଜଣାପଡ଼ୁଛି ଯେ ଆପଣ ବହୁତ ବ୍ୟସ୍ତତା ଭିତରେ ଅଛନ୍ତି ଏବଂ ଆପଣଙ୍କ ଚାରିପଟରେ ଲୋକ ଅଛନ୍ତି ଯେଉଁମାନେ ଚାହୁଁଛନ୍ତି ଆପଣ ତାଙ୍କ ମିଟିଂ ଆଟେଣ୍ଡ କରନ୍ତୁ, କିନ୍ତୁ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ। ଅନେକ ଗୁଡ଼ିଏ ପ୍ରଶ୍ନ ଅଛି ଯାହାର ଉତ୍ତର ଆପଣଙ୍କ ଠାରୁ ନିହାତି ଜରୁରୀ ମନେ ହେଉଛି। ଶ୍ରୀଯୁକ୍ତ ପ୍ରସନ୍ନ ପାଟଶାଣୀ, ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମୟ ପାଇଁ। ପରବର୍ତ୍ତୀ ସମୟରେ ନିଶ୍ଚିତ ଭେଟିବୁ ଆପଣଙ୍କୁ। ବହୁତ ଧନ୍ୟବାଦ।